ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ଖୋଲା କଥାର ଏ ମହାମଞ୍ଚକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତିଭା ତ ଅନେକ ଅଛନ୍ତି, କିନ୍ତୁ ତା ଭିତରେ ବି ଗୋଟିଏ ଗୋଟିଏ ଏମିତି ପ୍ରତିଭା ଅଛନ୍ତି ଯାହାକୁ କି ଆପଣମାନେ ଦେଖିବାକୁ ବହୁତ ଉତ୍ସୁକ। ଆଉ ସେମିତି ଏକ ପ୍ରତିଭା ଧାରିଣୀ ଯିଏକି ଏକାଧାରରେ କଳା, ସାହିତ୍ୟ ଏବଂ ସମାଜ ସେବାକୁ ନିଜର ବ୍ରତ ରୂପେ ଧାରଣ କରୁଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ ପରିଚିତ ହେଇଯିବା ଏବଂ ତାଙ୍କଠାରୁ ତାଙ୍କର କିଛି ସୁଗୁଣ ବିଷୟରେ ଜାଣିବାକୁ ପାଇବା। ଚାଲନ୍ତୁ। ନମସ୍କାର ମ୍ୟାମ୍।
ନମସ୍କାର।
ଆପଣଙ୍କ ପରିଚୟ ଦେଇଦେଲେ ଆମେ ଟିକେ ଉପକୃତ ହବୁ।
ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ। ଆମେ ଓ ଆମ ପ୍ରତିଭାର ଏଇ ଯେଉଁ ମହାମଞ୍ଚ, ଏଥିରେ ଆଜି ମୋତେ ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜାଣିନି ମୋ ଭିତରେ କି ପ୍ରତିଭା ଅଛି, କାହିଁକି ଆଜି ମୋତେ ଏ ମହାମଞ୍ଚରେ ବସିବାର ସୁଯୋଗ ଦିଆଯାଇଛି। ତଥାପି ଚେଷ୍ଟା କରିବି ଆପଣମାନେ ଯାହା ଜାଣିବାକୁ ଚାହିଁବେ ଖୋଲା ହୃଦୟରେ, ଖୋଲା ମନରେ ପ୍ରକାଶ କରିବି। ତେବେ ପ୍ରଥମେ ମୁଁ ମୋର ପରିଚୟ ଆରମ୍ଭ କରୁଛି। ମୋ ନାମ ହେଉଛି ସସ୍ମିତା ଦାଶ। ସ୍ୱାମୀ ସଞ୍ଜୟ କୁମାର ଦାସ, ମୋର ଏକମାତ୍ର ପୁତ୍ର ମହାପ୍ରସାଦ ଦାସ। ପରିବାରରେ ଶାଶୁ ଘରେ କହିଲେ ଶ୍ୱଶୁର ଅଛନ୍ତି, ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ, ଶାଶୁ ହାଉସ୍ ମେକର ଏବଂ ଦିଅର ଯା ବମ୍ବେରେ ରହନ୍ତି, ସେମାନେ ଦୁଇ ଜଣ ଯାକ ଆଡ଼ଭୋକେଟ୍। ନଣନ୍ଦ ହାଉସ୍ ୱାଇଫ୍ ଏବଂ ନଣନ୍ଦେଇ ରିଟାୟାର୍ଡ ସର୍ଜେଣ୍ଟ। ତିନୋଟି ଭାଣିଜୀ ମଧ୍ୟ ଅଛନ୍ତି। ବଡ଼ ଭାଣିଜୀ ବିବାହିତ ହୋଇସାରିଛନ୍ତି, ମଝିଆ ଭାଣିଜୀ ବିଏସ୍ଏଫ୍ରେ ସର୍ଭିସ୍ କରିଛନ୍ତି ଏବଂ ସାନ ପଢ଼ୁଛନ୍ତି। ଏ ହେଉଛି ମୋର ଶାଶୁଘରର ପରିଚୟ। ବାପ ଘରକୁ ଆସିଲେ ବାପା ହେଉଛନ୍ତି ଶ୍ୟାମସୁନ୍ଦର ନନ୍ଦ, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ। ମା ସୁଗୃହିଣୀ। ଆମେ ପାଞ୍ଚ ଭାଇ ଭଉଣୀ। ବଡ଼ ଭାଇ ସେଲ୍ଟାକ୍ସ ଅଫିସରେ ସର୍ଭିସ୍ କରିଛନ୍ତି, ମଝିଆ ଭାଇ ଆଡ଼ଭୋକେଟ୍, ସାନ ଭାଇ ଇଞ୍ଜିନିୟରିଂ କଲେଜରେ ଆକାଉଣ୍ଟାଣ୍ଟ ଅଛି। ଗୋଟିଏ ଭଉଣୀ, ସେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା ମଧ୍ୟ କରୁଛି। ଭଉଣୀ ଜ୍ୱାଇଁ ହୋମିଓପାଥିକ ଡକ୍ଟର ଏବଂ ମୁଁ ନିଜେ, ମୋର ତ ପରିଚୟ ଭଉଣୀ ରଖିଲେ, ଶିକ୍ଷକ, ବୃତ୍ତିରେ ଶିକ୍ଷକ। ମୋର ଶିକ୍ଷା କଟକ ଜିଲ୍ଲାରୁ, ଜନ୍ମ ମଧ୍ୟ କଟକ ଜିଲ୍ଲାରେ। କଟକର ବାଦାମବାଡ଼ି ନ୍ୟୁ କଲୋନୀ ସ୍କୁଲରେ ମୋର ଶିକ୍ଷକତା ଶିକ୍ଷା ଆରମ୍ଭ। ରେଭେନ୍ସା କଲେଜ, ମଧୁସୂଦନ ଲ କଲେଜ ଏବଂ ରାଧାନାଥ ଟ୍ରେନିଂ କଲେଜ। ମୋ ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ମୁଁ MA, BEd ଏବଂ LLB। ଏହି ହେଉଛି ମୋର ସୂକ୍ଷ୍ମ ପରିଚୟ। ଧନ୍ୟବାଦ।
ଆପଣ ତ ଗୋଟିଏ ସ୍କୁଲର ପ୍ରଧାନ ଆଚାର୍ଯ୍ୟ, 20 ବର୍ଷ ହେଲାଣି ଆପଣ ଏ ଶିକ୍ଷା କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଛୋଟ ଛୋଟ ପିଲାମାନେ ହେଉଛନ୍ତି ଆପଣଙ୍କର ଜୀବନ। ଆପଣ ସବୁ ଛୋଟ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି, ଏ ବିଷୟରେ ମୁଁ ଶୁଣିଛି।
ଆଜ୍ଞା ଆଜ୍ଞା
ସେଇଠୁ ମୁଁ ଅନୁମାନ କଲି, ଆପଣଙ୍କ ଠାରୁ ଅଭିଭାବକମାନଙ୍କୁ କିଛି ସନ୍ଦେଶ ଯଦି ପ୍ରେରିତ ହେଇପାରନ୍ତା, ତାହେଲେ ଆମକୁ ଖୁସି ଲାଗନ୍ତା। ପିଲାମାନଙ୍କର ମାନେ ସର୍ବାଙ୍ଗୀନ ଉନ୍ନତି ପାଇଁ ମାନେ ଗାର୍ଡ଼ିଆନ ମାନେ କ'ଣ କ'ଣ ବିଶେଷ କରି ଫଲୋ କରିବେ?
ଠିକ୍ କହିଛନ୍ତି। ମୁଁ 1991ରେ BEd complete କଲା ପରଠାରୁ ମୁଁ ଶିକ୍ଷା କ୍ଷେତ୍ରକୁ ଆସିଯାଇଛି। ମୁଁ କଲେଜରେ ପଢ଼ିଲା ସମୟରେ ମୋର ଏଜୁକେସନ୍ ଅନର୍ସ ଥିଲା, ସାଇକୋଲୋଜି ପାସ୍ ବି ଥିଲା। ତେଣୁ ଯଦି ଶିଶୁଙ୍କୁ ଶିକ୍ଷା ଦେବା ଆରମ୍ଭ କଥା କହିବେ, ମୁଁ +2ରେ ଏଜୁକେସନ୍ ଅଛି, ସେବେଠାରୁ ଶିକ୍ଷା ଦେଇ ଆସିଛି, ଶିଶୁଙ୍କ ସହିତ ଜଡ଼ିତ ହୋଇ ଆସିଛି, ଶିଶୁଙ୍କୁ ଷ୍ଟଡି ବି କରିଛି। ଶିଶୁମାନଙ୍କର କ'ଣ ଆବଶ୍ୟକତା, କେମିତି କ'ଣ ଶିକ୍ଷା ପ୍ରଦାନ କଲେ ଭଲ ହେବ, ଏସବୁ ଜିନିଷ ମୁଁ ଷ୍ଟଡି କରି ଆସିଛି। ତେବେ ଯଦି କହିବେ ଅଭିଭାବକଙ୍କ ଉଦ୍ଦେଶ୍ୟରେ କିଛି ରଖିବା ପାଇଁ, ମୁଁ ଏଇଟା କହିବି କି ଶିଶୁ ହେଉଛନ୍ତି ଏକ ଚିକିଟା ମାଟି ସଦୃଶ। ଯଦି ଆମେ ଶିଶୁଙ୍କୁ ଠିକ୍ ଭାବରେ ଗଢ଼ିବା, ଆରମ୍ଭରୁ ଠିକ୍ ଭାବରେ ଗଢ଼ିବା, ସେମାନେ ଠିକ୍ ଭାବରେ ଗୋଟେ ସୁନ୍ଦର ରାସ୍ତାରେ ଚାଲିପାରିବେ। ଯଦି କଥାରେ ଅଛି, ମାଟି ଶୁଖିଗଲେ ଆଉ ତାକୁ ଗଢ଼ି ପାରିବା ନାହିଁ। ତେଣୁ ଯଦି ପିଲା ବଡ଼ ହେଇଯାଉଛନ୍ତି, ଥରେ ଅବାଟରେ ଚାଲି ଯାଇଛନ୍ତି, ପୁଣି ତାଙ୍କୁ ବାଟକୁ ଫେରେଇକି ଆଣିବା ହେଉଛି କଷ୍ଟ।
ତେଣୁ ପ୍ରଥମ କଥା ହେଉଛି ଶିଶୁଙ୍କୁ ଆରମ୍ଭରୁ ବ୍ୟବସ୍ଥିତ ଭାବରେ ଗଢ଼ିବା। ଦ୍ୱିତୀୟରେ କହିବି, ଶିଶୁ ହେଉଛି ଅନୁକରଣ ପ୍ରିୟ। ଆମେ ସବୁବେଳେ ଘରେ ଏମିତି କିଛି କରୁଥିବା ଯାହାର କୁପ୍ରଭାବ କେବେ ଶିଶୁ ଉପରେ ପଡ଼ିବ ନାହିଁ। ଶିଶୁ ଅନୁକରଣ କରିପାରୁଥିବ, ଆମକୁ ଠିକ୍ ଭାବରେ ଠିକ୍ ଜିନିଷ ଅନୁକରଣ କରୁଥିବ। ତୃତୀୟରେ କହିବାକୁ ଗଲେ, ଗୋଟେ ଶିଶୁକୁ ଯେତେବେଳେ ଆମେ କିଛି ଜିନିଷ ଦଉ, ସେ ପ୍ରଥମେ ତାକୁ ଦେଖେ ଏଇଟା କ'ଣ, ଏଥିରେ କ'ଣ ଅଛି, ପ୍ରଶ୍ନ ପଚାରେ। ଅର୍ଥାତ୍ ତାର ସବୁବେଳେ ଜାଣିବାର ଆଗ୍ରହ ରହିଥାଏ। ସେ ଯେତେବେଳେ ଯାହା ବି କିଛି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛି, ପ୍ରଶ୍ନ ପଚାରୁଛି, ଆମେ ଧୈର୍ଯ୍ୟ ଧରିକି ତାକୁ ତାର ଉତ୍ତର ବି ଦେବା ଉଚିତ। ଯଦି ଶିଶୁର ବିକାଶ ଦୃଷ୍ଟିରୁ ଆମେ କଥା ହେବା, ଶିଶୁର ଆଦ୍ୟ ଗୁରୁ ହେଉଛନ୍ତି ତାର ବାପା ମା। ମା ତ ପ୍ରଥମ ଗୁରୁ। ମୁଁ କହିବି ମାତୃଗର୍ଭରୁ ଶିଶୁର ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଥାଏ। ତେଣୁ ମା ହେଉଛି ପ୍ରମୁଖ ଦାୟିତ୍ୱ ମାର। ମା ହେଉଛନ୍ତି ଆଦ୍ୟ ଗୁରୁ। ମାଙ୍କ ପାଇଁ ଏହା ରହିବ କି ଶିଶୁଙ୍କୁ ପ୍ରତ୍ୟେକ ଦିନ କିଛି କିଛି ସମୟ ଦିଅନ୍ତୁ। ଶିଶୁ ଅବସ୍ଥାରୁ ଦିଅନ୍ତୁ। ବିଦ୍ୟାଳୟକୁ ଗଲା ପରେ ମଧ୍ୟ ବିଦ୍ୟାଳୟରେ କ'ଣ ପଢ଼ା ହେଲା, କ'ଣ ହୋମୱାର୍କ ଦିଆଯାଇଛି, କ'ଣ ଆକ୍ଟିଭିଟି ସ୍କୁଲରେ ଠିକ୍ କରିଛନ୍ତି କି ନାହିଁ, ଏସବୁ ଦେଖନ୍ତୁ ଏବଂ ଘରେ ପାଠ ପଢ଼ାରେ ବି ସହଯୋଗ କରନ୍ତୁ। ସେଇ ଅଭିଭାବକ ବି ବିଦ୍ୟାଳୟରେ ଗୁରୁ ଭାବରେ ରହୁଛନ୍ତି। ଯଦି ଗୁରୁଙ୍କ ଉଦ୍ଦେଶ୍ୟରେ କହିବି, ଗୋଟେ ଗୁରୁର ଶିକ୍ଷା ବ୍ୟବସ୍ଥା ଏମିତି ହେବା ଦରକାର ଯେମିତି ଶିଶୁ ଖୁବ୍ ଆଦର ସହକାରେ ପାଠ ଗ୍ରହଣ କରିପାରୁଥିବ, ଅର୍ଥାତ୍ ଆନନ୍ଦଦାୟକ ଶିକ୍ଷା ବ୍ୟବସ୍ଥା ହେବା ଉଚିତ। ଆମର ଯଦି ଟିଚିଂ ମେଥଡ଼କୁ ଆମେ ଯିବା, ଆମେ ଦୁଇ ପ୍ରକାର ମେଥଡ଼ କହୁ କି ଗୋଟେ ହେଉଛି ନୋନ୍ ଅନନୋନ୍, ଅର୍ଥାତ୍ ପିଲା କ'ଣ ଜାଣିଛି, ତା ପାଇଁ କ'ଣ ନୋନ୍ ଅଛି, ସେଇଟାକୁ ବୁଝି ସାରିକିରି ତାପରେ ଆମେ ସେ କ'ଣ ଅଜଣା ତା ପାଇଁ ସେଇଟା ଜଣେଇବା। ଆମେ ଯଦି ଜାଣିନଥିବା ପିଲା କ'ଣ ଜାଣିଛି କ'ଣ ଜାଣିନି, ଆମେ ତା ଉପରେ ବୋଝ ଲଦିଦେଲା ଭଳିଆ, କଥା ଲଦିଦେଲା ଭଳିଆ ହେବ। ଦ୍ୱିତୀୟରେ ଆଉ ଗୋଟେ କଥା ରହିବ କ'ଣ ନା ଇଜିରୁ ଡିଫିକଲ୍ଟ ମେଥଡ଼କୁ ଯିବା। କ'ଣ ତା ପାଇଁ କେଉଁ ବାଟଟା ସହଜ ବାଟ, କେଉଁ ବାଟଟା ସରଳ ବାଟ, ଏଇଟା ଦେଖି ଆମେ ତାକୁ ଯେଉଁ ବାଟଟା ତା ପାଇଁ ସୁବିଧା ଅଛି ସେଇ ବାଟରେ ତାକୁ ଆମେ ନେଇ ଯେଉଁଟା ତା ପାଇଁ ଦରକାର, ତା ପାଇଁ ଡିଫିକଲ୍ଟ ହେଲେ ବି ଆମେ ତାକୁ ଶିଖେଇ ପାରିବା। ଏଇଟା ରହିବ ଗୁରୁଙ୍କ ପ୍ରତି। ତାପରେ ଗୋଟେ ଶିଶୁର ଜ୍ଞାନ କେବଳ ପୁସ୍ତକ ମଧ୍ୟରେ ସୀମିତ ରହୁନି, ତାର ସର୍ବାଙ୍ଗୀନ ବିକାଶ ଉପରେ ପ୍ରାଧାନ୍ୟ ଦେବା ଉଚିତ। ଯେମିତି ଶିଶୁର ଆଧ୍ୟାତ୍ମିକ ବିକାଶ ହେଉ, ନୈତିକ ବିକାଶ ହେଉ, ଶାରୀରିକ ବିକାଶ ହେଉ, ବୌଦ୍ଧିକ ବିକାଶ ହେଉ, ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତେଣୁ ମୁଁ ସର୍ବୋପରି ଏତିକି କହିବି, ଅଭିଭାବକମାନେ 24 ଘଣ୍ଟାରୁ ଅତି କମରେ ଘଣ୍ଟେ ବା 2 ଘଣ୍ଟା ପିଲାମାନଙ୍କ ପାଇଁ ସମୟ ଦିଅନ୍ତୁ। ଆଉ ଯେଉଁମାନେ ଗୁରୁ ଭାବରେ ଅଛନ୍ତି, ପିଲାମାନଙ୍କୁ ଶିକ୍ଷା ନିକେତନରେ ଶିକ୍ଷା ପ୍ରଦାନ କରୁଛନ୍ତି, ଆନ୍ତରିକତା ସହ ଶିଶୁମାନଙ୍କୁ ଶିକ୍ଷା ଦିଅନ୍ତୁ। ଶିଶୁମାନଙ୍କର ମନସ୍ତତ୍ଵକୁ ଅଧ୍ୟୟନ କରି ଶିକ୍ଷା ପ୍ରଦାନ କରନ୍ତୁ, ଫଳରେ ଶିକ୍ଷା ସଫଳ ହେବ।
ପିଲାମାନଙ୍କର ଯେଉଁ ପାଠ୍ୟପୁସ୍ତକ ରହିଛି, ସେଥିରେ ଆପଣଙ୍କର ଭୂମିକା କ'ଣ ଏବଂ ତା ଭିତରେ କ'ଣ ଆପଣ ସବୁ ମାନେ ଛୋଟ ଛୁଆଙ୍କୁ ସନ୍ଦେଶ ଦେଇଛନ୍ତି?
ହଁ, ପାଠ୍ୟପୁସ୍ତକ କଥା ଆପଣ କହିଲେ ଠିକ୍ ଅଛି। ମୁଁ ଆପଣଙ୍କୁ ଜଷ୍ଟ ବିଫୋର୍ କହିଥିଲି କି ଦୁଇଟା ଶିକ୍ଷାନୁଷ୍ଠାନ, ସରସ୍ୱତୀ ଶିଶୁ ମନ୍ଦିର ଦୁଇଟା କଟକ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହେଇଛି ଏବଂ ଗୋଟେ ରାଷ୍ଟ୍ର ଶିକ୍ଷା ମୈତ୍ରୀ ସଂଗଠନ ହୋଇଛି। ଏ ରାଷ୍ଟ୍ର ଶିକ୍ଷା ମୈତ୍ରୀ ସଂଗଠନର ଉଦ୍ଦେଶ୍ୟ ହେଉଛି, ଏ ସଂଗଠନରେ ଯେଉଁ ସ୍କୁଲ ମାନେ ସାମିଲ ଅଛନ୍ତି, ଅର୍ଥାତ୍ ସହ ଅନୁବନ୍ଧିତ ଅଛନ୍ତି, ସେମାନଙ୍କୁ ଏଇ ଶିଶୁର ବିକାଶ ପାଇଁ ଯାହା ଦରକାର, ଅର୍ଥାତ୍ ଶିଶୁର ପାଠ୍ୟ ସମ୍ବନ୍ଧୀୟ ହେଲା କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଉପରେ ହେଲା, ଯାହା ବି ହେଲା, ସେ ଉପରେ ଜ୍ଞାନ ପ୍ରଦାନ କରାଯାଏ। ଏଇ ଅନୁଷ୍ଠାନରେ, ମୈତ୍ରୀ ସଂଗଠନ ଅନୁଷ୍ଠାନରେ ପାଠ୍ୟପୁସ୍ତକ କିଛି ପ୍ରକାଶ ପାଇଛି, ଯେମିତି ଭାଷା ବିକାଶ, ଅଙ୍କ ଜ୍ଞାନ, ଇଂରାଜୀ, ସାଧାରଣ ଜ୍ଞାନ, ନୈତିକ ଶିକ୍ଷା, ମାନସ ମାଳା, ଇଂଲିଶ ଗ୍ରାମାର ବି ଅଛି। ଏମିତି ଅନେକ ପୁସ୍ତକ ପ୍ରକାଶ ପାଇଛି, ଯେଉଁ ପୁସ୍ତକର ପ୍ରାୟ 80% ପୁସ୍ତକର ଲେଖିକା ମୁଁ ନିଜେ ଅଟେ। ଏବଂ କେମିତି ଏ ପୁସ୍ତକ ଠିକ୍ ଭାବରେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଆଚାର୍ଯ୍ୟମାନେ ମଧ୍ୟ ଠିକ୍ ଭାବରେ ପୁସ୍ତକ ଗ୍ରହଣ କରି ଶିକ୍ଷା ପ୍ରଦାନ କରିପାରିବେ, ସେଥିପାଇଁ ଶିକ୍ଷକ ପ୍ରଶିକ୍ଷଣ ବି ରହେ। ତେଣୁ ସର୍ବୋପରି କହିବି, ମୁଁ ମୋ ବ୍ୟବସ୍ଥା, ମୋ ଜ୍ଞାନ ଯେତିକି ଅଛି, ସ୍ୱଳ୍ପ ଜ୍ଞାନ ଯେତିକି ପିଲାଙ୍କ ପାଖରେ ପହଞ୍ଚିଲେ ପିଲାଙ୍କର ଉନ୍ନତି ହେବ, ଶିକ୍ଷାନୁଷ୍ଠାନର ଉନ୍ନତି ହେବ, ତାହା ମୁଁ ସଂଗଠନର ପୁସ୍ତକ ଏବଂ ସଂଗଠନର ଯୋଜନା ମାଧ୍ୟମରେ ପହଞ୍ଚାଇବାକୁ ଚେଷ୍ଟା କରିଛି।
ପିଲାମାନଙ୍କର ଭବିଷ୍ୟତ ପାଇଁ ଆପଣ କ'ଣ ଯୋଜନା ରଖିଛନ୍ତି?
ମୁଁ ହେଉଛି ଜଣେ ଶିକ୍ଷକ, ତେଣୁ ମୋର ଯାହା ଶିଶୁଙ୍କ ପାଇଁ ଯୋଜନା ରହେ, ଏଇ ଶିକ୍ଷା ନିକେତନ ମାଧ୍ୟମରେ ରହେ। ମୁଁ ଜଣେ କ୍ଷୁଦ୍ର ସାହିତ୍ୟିକ ଭାବରେ ହେଉ ବା ଶିକ୍ଷକ ଭାବରେ ହେଉ, ପିଲାମାନଙ୍କ ପାଇଁ ଗଳ୍ପ ଗୀତ ମାଧ୍ୟମରେ କିଛି ଲେଖା ପୁସ୍ତକ ପ୍ରକାଶ କରିଛି। ଆଧ୍ୟାତ୍ମିକ ଜ୍ଞାନ ପାଇଁ କିଛି ଆଧ୍ୟାତ୍ମିକ କଥା, କିଛି ଦେଶାତ୍ମବୋଧ ସଙ୍ଗୀତ, ଭଜନ ଏସବୁକୁ ନେଇକରି ପୁସ୍ତକ ମଧ୍ୟ ପ୍ରସ୍ତୁତ କରିଛି।
ଆପଣ ଯେଉଁ ପୁସ୍ତକ ସବୁ ରଚନା କରିଛନ୍ତି ପିଲାମାନଙ୍କ ପାଇଁ, ସେଥିରୁ କିଛି ଆମକୁ ଦେଖେଇଲେ ଆମେ ଉପକୃତ ହୁଅନ୍ତୁ।
ଆଜ୍ଞା, ମୋ ପାଖରେ ତ ଏଠି ଦେଖନ୍ତୁ ଏତେ ସବୁ ବହି ଅଛି, ଆଉ କିଛି ବି ମୁଁ ପାଖରେ ରଖିପାରି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଗୀତ ଲହରୀ ବହି ଅଛି। ଏ ଗୀତ ଲହରୀ ବହିରେ ଶିଶୁ ଉପଯୋଗୀ କିଛି ଗୀତ ଦିଆଯାଇଛି। ସେଇ ଗୀତ ମାଧ୍ୟମରେ ଶିଶୁ କେମିତି ସୁନ୍ଦର ଶିକ୍ଷା ପାଇପାରିବ, ଏଇଟା ପ୍ରଦାନ କରାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗପ ବହି। ଏଇଠି ଏଥିରେ ସେମାନେ ଗପ ମାଧ୍ୟମରେ ମଧ୍ୟ ଶିକ୍ଷା ଗ୍ରହଣ କରନ୍ତି। ଏ ଯେଉଁ କହୁଥିଲି ଆଧ୍ୟାତ୍ମିକ ଜ୍ଞାନ ପାଇଁ, ଏଇଟା ହେଉଛି ଆମର ଅର୍ଚ୍ଚନା ବହି। ଏଥିରେ କିଛି ପିଲାମାନଙ୍କ ପାଇଁ ଦେଶାତ୍ମବୋଧ ସଙ୍ଗୀତ, ଭଜନ ଏସବୁ ରଖାଯାଇଛି, ସେମାନେ ଯେମିତି ଜ୍ଞାନ ଆହରଣ କରିପାରିବେ, ଅଙ୍କ ଜ୍ଞାନ। ଏଠି ଇଂଲିଶ ବହି ରହିଛି, ଭାଷା ବିକାଶ ବହି ଅଛି, ଏଠି ଜ୍ଞାନ ବିଜ୍ଞାନ, ଏଭଳି କିଛି ବହି ରହିଛି। ହସ୍ତଲିପି, ଏମିତି ସାଧାରଣ ଜ୍ଞାନ, ପିଲାମାନଙ୍କର ନୈତିକ ବିକାଶ ପାଇଁ, ନୈତିକ ଶିକ୍ଷା ପାଇଁ ପୁସ୍ତକ ମଧ୍ୟ ରହିଛି। ଏମିତି ତ ଅନେକ ବହି ରହିଛି, ଯାହାକି ମୋ ପାଖରେ ସବୁ ବର୍ତ୍ତମାନ ନାହିଁ, ଯେତିକି ପାରିଛି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଖିବାକୁ। ଏହାଦ୍ୱାରା ଶିଶୁଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁକା ମୁଁ ଚେଷ୍ଟା କରିଛି।
ଆମେ ଆମ ପ୍ରତିଭା ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣ ଗଢ଼ିଛନ୍ତି, ସେଇଟା ଆପଣଙ୍କ ମନକୁ କେମିତି ଆସିଲା?
ଏ ତ ଗଲା ଆମର ଶିକ୍ଷା କ୍ଷେତ୍ରର କଥା। ଏଇ ଶିକ୍ଷା ମାଧ୍ୟମରେ ପିଲାମାନଙ୍କର କେମିତି ବିକାଶ କରିବା ପାଇଁ ମୁଁ ଚେଷ୍ଟା କରିଛି। ଏହା ବ୍ୟତୀତ ପ୍ରତ୍ୟେକ ଶିଶୁମାନଙ୍କ ମଧ୍ୟରେ କିଛି କଳା ଲୁକାୟିତ ଭାବରେ ରହିଥାଏ। କିଏ ଭଲ ନାଚିବାକୁ, କିଏ ଭଲ ଗାଇବାକୁ, କିଏ ଚିତ୍ରକଳା କରିବାକୁ, ଏମିତି ଭଗବାନ ସମସ୍ତଙ୍କ ଭିତରେ କିଛି କିଛି କଳା ରଖିଥାନ୍ତି। ସେହି ଅନ୍ତର୍ନିହିତ କଳା, ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁକା ମଧ୍ୟ ବର୍ତ୍ତମାନ ପ୍ରୟାସ କରାଯାଉଛି, ଯେଉଁଟାକି ଯେଉଁ ଚ୍ୟାନେଲରେ ମୁଁ ଆଜି ବସିଛି, ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, ଆମେ ଓ ଆମ ପ୍ରତିଭା, ଏହି ମାଧ୍ୟମରେ ପ୍ରକାଶ କରିବା ପାଇଁ ଚେଷ୍ଟା କରାଯାଉଛି।
ଆମେ ଓ ଆମ ପ୍ରତିଭା ଯେଉଁ କାର୍ଯ୍ୟକ୍ରମଟି ଆପଣ ଆରମ୍ଭ କରିଛନ୍ତି, ତାର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ମୁଁ ତ କହିଲି ମୁଁ ଜଣେ ଶିକ୍ଷକ, କିଛି ଲେଖାଲେଖି ବି କରେ, ସାହିତ୍ୟିକ ବି, ଛୋଟ ସାହିତ୍ୟିକ ବି କହିପାରନ୍ତି। କିନ୍ତୁ ମୋର ଆଉ ଗୋଟେ ପରିଚୟ ହେଉଛି, ମୁଁ ଗୋଟେ କଳାକାର ଫ୍ୟାମିଲିର ଝିଅ। ମୋ ନିଜ ବାପା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଧ୍ୟ ଆକ୍ଟିଂ କରୁଥିଲେ। ମୋ ମା ଜଣେ ଷ୍ଟେଟ୍ ଲେଭେଲର ଓଡ଼ିଶୀ ଡାନ୍ସର। ଅବଶ୍ୟ ବିବାହ ବନ୍ଧନ ପରେ ସେସବୁଠାରୁ ଦୂରକୁ ଚାଲି ଯାଇଛନ୍ତି। କିନ୍ତୁ ମୋ ବାପଘର ଆଉ ମାମୁଁ ଘର କଥା କହିଲେ ଜଣେ ଜଣେ କଳାକାର ଅଛନ୍ତି। ମୋ ସାନ ଭଉଣୀ ଗୀତ ଗାଆନ୍ତି, ଭାଇ ମଧ୍ୟ ଗୀତ ଗାଆନ୍ତି। ମାମୁଁ ଘର କଥା କହିଲେ ମାଉସୀ, ମାମୁଁ ଏମାନେ ମଧ୍ୟ ଆକ୍ଟିଂ କରନ୍ତି, ଗୀତ ଗାଆନ୍ତି। ତେଣୁ ସର୍ବୋପରି ମୋ ରକ୍ତରେ ସେଇ କଳା ଟିକେ ବୋଧେ ରହିଯାଇଛି। ତେଣୁ ମୋର ଗୋଟେ କଥା ରହିଲା, ଯେଉଁମାନେ କଳା କ୍ଷେତ୍ରରେ କିଛି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଭିତରେ କଳା ନିହିତ ଅଛି, ଅଥଚ ସେମାନେ ଆଗକୁ ଯାଇପାରୁନାହାନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସେମାନେ କେମିତି ଠିକ୍ ଭାବରେ ସହଜ ଏବଂ ସରଳ ଭାବରେ ଲୋକଲୋଚନକୁ ଆସିପାରିବେ, ନିଜର କଳାକୁ ପ୍ରକାଶ କରିପାରିବେ, ସେଥିପାଇଁ ଚିନ୍ତା କଲି। ମୋର ଗୋଟେ କଳା ମନ୍ଦିର ବି ଅଛି, ସରସ୍ୱତୀ କଳା ମନ୍ଦିର ନାଁରେ କଳା ମନ୍ଦିରଟେ ବି ଅଛି, ଯେଉଁଠି ବି ପିଲାମାନଙ୍କୁ ଏବଂ ବଡ଼ମାନେ ବି ଶିଖୁଛନ୍ତି, ନାଚ ଗୀତ ଏମିତି ମଧ୍ୟ ଶିଖାଯାଉଛି। ତାପରେ ସେଇ ଯେଉଁମାନେ କଳା କ୍ଷେତ୍ରକୁ ଆସିବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବି। ଏହା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ଏ ଚ୍ୟାନେଲକୁ ସୃଷ୍ଟି କରିବା ପାଇଁ ଚିନ୍ତା କଲି।
ଯଦି ଜଣେ ଚ୍ୟାନେଲରେ ଭାଗ ନେବ, ତାହେଲେ ତାକୁ କୋଉ କୋଉ ପଦକ୍ଷେପ ନେବାକୁ ପଡ଼ିବ?
ଖୁବ୍ ସହଜ। ଆପଣ ଚ୍ୟାନେଲକୁ ଆସିଲେ ଦେଖୁଥିବେ, ପ୍ରତ୍ୟେକ ଗୀତର ଶେଷରେ ଗୋଟେ ଡେସ୍କ୍ରିପସନ୍ ଦିଆଯାଉଛି। ସେ ଡେସ୍କ୍ରିପସନ୍ରେ ମୋବାଇଲ ନମ୍ବର ବି ଅଛି। ଆପଣ ସେଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିବେ। କହି ରଖୁଛି, ଏଇ ଯେଉଁ ଆମେ ଆମ ପ୍ରତିଭା ଚ୍ୟାନେଲ, ଏହା ଏକ ଷ୍ଟେଟ୍ ଲେବୁଲ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ଯାହାକି ଆମର ବିଜୁ ପଟ୍ଟନାୟକ ସ୍ମୃତି କଳା ପରିଷଦ ସହିତ ସହଅନୁବନ୍ଧିତ। ଯେହେତୁ ଏହା ଏକ ରେଜିଷ୍ଟର୍ଡ ଅନୁଷ୍ଠାନ, ଏହାର ନିଜସ୍ୱ କିଛି ନୀତି ନିୟମ ବି ରହିଛି। ତେଣୁ ଯେଉଁମାନେ ଆସିବା ପାଇଁ ଚ୍ୟାନେଲକୁ ଚାହୁଁଛନ୍ତି, ପ୍ରଥମେ ଏହି ନମ୍ବରରେ କଣ୍ଟାକ୍ଟ କରିବେ, ନିଜକୁ ରେଜିଷ୍ଟର କରିବେ, ତାପରେ କେମିତି ସହଜ ଏବଂ ସରଳ ଭାବରେ ଆମ ସହିତ ଯୋଗ ଦେଇପାରିବେ ତା ବାଟ ବତେଇ ଦିଆଯିବ।
ଆମେ ଆଉ ଆମ ପ୍ରତିଭା ଯେଉଁ ଅନୁଷ୍ଠାନଟି ଆପଣ ଗଢ଼ିଛନ୍ତି, ତାର ଲକ୍ଷ୍ୟ ଆଗକୁ କ'ଣ ସବୁ ରଖିଛନ୍ତି?
ଦେଖନ୍ତୁ, ଆମେ ଆଉ ଆମ ପ୍ରତିଭା ଏ ଯେଉଁ ଚ୍ୟାନେଲଟି ମାତ୍ର 6 ମାସ ହେଲା ଗଢ଼ାଯାଇଛି। ଯେତେବେଳେ ପ୍ରଥମେ ଚ୍ୟାନେଲ କାର୍ଯ୍ୟକାରୀ କରାଗଲା, ଲକ୍ଷ୍ୟ ଥିଲା ଯେ ଯେଉଁମାନେ ଗୀତ ଗାଉଛନ୍ତି ଆଉ ଲୋକଲୋଚନକୁ ଆସିପାରୁନାହାନ୍ତି, ଉପରକୁ ଉଠି ପାରୁନାହାନ୍ତି, ଆଗ୍ରହ ଥିଲେ ମଧ୍ୟ କୂପମଣ୍ଡୁକ ହେଇ ରହିଯାଇଛନ୍ତି,
ପରଦା ପଛରେ ରହିଯାଉଛନ୍ତି,
ବାସ୍, ପରଦା ପଛରେ ରହିଯାଉଛନ୍ତି, ସେମାନଙ୍କୁ ଆଣିବା, ସାମ୍ନାକୁ ଆଣିବା। ଯେତେବେଳେ ଗୀତ ବୋଲାଗଲା, ପୋଷ୍ଟ କରାଗଲା, ବହୁତ ମାନେ ସଙ୍ଗୀତ ପ୍ରେମୀ କହିବା, କଳା ପ୍ରେମୀ କହିବା, ୟୁଟ୍ୟୁବ ପ୍ରେମୀ ବି କହିପାରିବା, ବହୁତ ଦର୍ଶକମାନେ ସ୍ୱମତ ରଖିଲେ, ବିଭିନ୍ନ ପ୍ରକାର ସଜେସନ୍ ବି ଆମକୁ ଦେଲେ ଯେ ଖାଲି ଗୀତ କାହିଁକି, ଆପଣ ତ ଚ୍ୟାନେଲ ନା ପ୍ରତିଭା ରଖାଯାଇଛି ନା, ଯେକୌଣସି ପ୍ରତିଭା ହଉ ଏହାକୁ ସ୍ଥାନ ଦିଅନ୍ତୁ। ତେଣୁ ଯୋଜନା ଅଛି ସେମିତି ଆଗକୁ ଯେକୌଣସି ପ୍ରତିଭା ହଉ, ଜଣେ ଭଲ ନାଚୁଥାଉ, ଭଲ ବକ୍ତୃତା କହୁଥାଉ, ଭଲ ଚିତ୍ର ଆଙ୍କୁଥାଉ, ଯେକୌଣସି ପ୍ରତିଭା ଯାହାକି ସମାଜ ଉପଯୋଗୀ, ସମାଜକୁ ଅଗ୍ରସର ହେବାକୁ ସହଯୋଗ କରିବ, ତାହାକୁ ଆମେ ଆମ ପ୍ରତିଭାରେ ସ୍ଥାନ ଦେବୁ। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆପଣ ଜଣେ ସମାଜସେବୀ ଭାବେ ଓଡ଼ିଶାରେ ବେଶ ପରିଚିତା। ମାନେ ସେଇ ସମାଜ ସେବା ଭିତରେ ଆପଣ ସବୁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସମାଜ ପାଇଁ, ସମାଜରେ କ'ଣ କ'ଣ ସବୁ ଉନ୍ନତି କରିଛନ୍ତି, ସେ ବିଷୟରେ ଆମକୁ ଟିକେ ସଂକ୍ଷେପରେ କହିଲେ ଭଲ ହୁଅନ୍ତା।
ଆଜ୍ଞା, ମୁଁ ଜଣେ ଓଡ଼ିଶାର ପ୍ରଖ୍ୟାତ ସମାଜସେବୀ ତ ନୁହେଁ, କିନ୍ତୁ ସେବା କରାଯାଏ, ସେବା ମନୋଭାବ ନିଆଯାଏ। ଯେଉଁଟା କୁହାଯାଏ, ସେବା ତ ହେଉଛି ମାନବର ଧର୍ମ। ଅନ୍ୟକୁ ଯଦି ଅନ୍ୟମାନଙ୍କୁ ଆମେ ବୁଝି ନ ପାରୁଛେ, ଅନ୍ୟ ହୃଦୟକୁ ବୁଝି ନ ପାରୁଛେ, ଅନ୍ୟଙ୍କର ସୁଖ ସୁବିଧାକୁ ନ ବୁଝିପାରୁଛେ, ଅନ୍ୟଙ୍କ ସେବାରେ ନ ଲାଗିପାରୁଛେ, ତ ଆମେ ମାନବ ଜନ୍ମ ଆମର ବୃଥା। କିନ୍ତୁ ଏଇ ଯେଉଁ ସଂଗଠନ କରିବା, ସଂଗଠନ ପରିଚାଳନା କରିବା, ଲୋକମାନଙ୍କର ଆବଶ୍ୟକ ସମୟରେ ତାଙ୍କ ପାଖରେ ଛିଡ଼ା ହେବା, ସହଯୋଗର ହାତ ବଢ଼େଇବା, ଏସବୁ ମୋର ବଡ଼ ଆଗ୍ରହ। ବୋଧେ ଏଇଟା ମୁଁ ମୋ ବାପାଙ୍କ ଠାରୁ ପାଇଛି। ଆମ ବାପାଙ୍କର ବି ଏଇ ଗୁଣଟା ଥିଲା, ଲିଡରସିପ୍ କ୍ୱାଲିଟି ଯେଉଁଟା କହନ୍ତି, ଏବଂ ସେବା ମନୋଭାବ। ଯେତେବେଳେ ରାତି 12ଟା ଡାକିଲେ ବି ବାପା ଆଜି ବି ବାହାରିକି ପଳେଇବେ ଯଦି କାହାର କିଛି ଅସୁବିଧା ଅଛି। ତେଣୁ ମୁଁ ଗୋଟେ କଥା କହିବି, କ'ଣ ସେବା ଦିଆଯାଏ ତାହା ତ ପ୍ରକାଶ କରିବା ଉଚିତ ନୁହଁ। କଥାରେ ଅଛି, ଯଦି ଆମେ ପୁଣ୍ୟ କରୁଛେ, ଯଦି ପ୍ରକାଶ କରୁଛେ, ସେଥିରେ ଅହଂଭାବ ପ୍ରକାଶ ପାଏ।
ଲୁଚେଇକିରି କରିବା ଦରକାର।
ଅହଂଭାବ ଯଦି କହିଦେଉଛେ, ସେଥିରେ ଅହଂଭାବ ପ୍ରକାଶ ପାଉଛି। ତେବେ ଯେତେବେଳେ ଆପଣ ଏଇ ଚ୍ୟାନେଲରେ ବସିଛନ୍ତି, ମୁଁ ପ୍ରଥମରୁ କଥା ବି ଦେଇଛି, ଯାହା କହିବି ହୃଦୟ ଖୋଲି ସତ୍ୟ କଥା କହିବି।
କାହିଁକିନା ଏଇଟା ହିଁ ଖୋଲା କଥା, ଯାହା କହିବା ଖୋଲା ଖୋଲି କହିବା ଦରକାର।
ଠିକ ଅଛି। ତ ଏତିକି କହିବି, ମୁଁ କେତେବେଳେ କାହାକୁ କ'ଣ ସେବା ଦେଇଛି ମନେ ନାହିଁ, କିନ୍ତୁ ଯେତେବେଳେ
ସେଇଟା ହିଁ ତ ଆପଣଙ୍କର ମହାନତା, କାହିଁକିନା ସେବା କରିକି ଭୁଲି ଯାଆନ୍ତି। ଏଇଟା ହିଁ ମାନେ ଗୋଟେ ଗୋଟେ ମହନୀୟ ଲୋକଙ୍କର ସ୍ୱଭାବ, ଯୋଉଟା କି ସେବା ସେମାନେ କରିକି ପର ମୁହୂର୍ତ୍ତରେ ସେଇଟାକୁ ସେ ଭୁଲି ଯାଆନ୍ତି।
ହଁ, ସେମିତି ତ ବହୁତ କିଛି ହେଇଛି ମୋର, କିନ୍ତୁ ସେତେବେଳେ ମନେ ପଡ଼େ ଯେତେବେଳେ କୌଣସି ବ୍ୟକ୍ତି ମୋ ସାମ୍ନାରୁ ଆସନ୍ତି ଏବଂ ମୋତେ ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତି। ମୁଁ ଭାବେ ଆଙ୍କୁ ମୁଁ କ'ଣ ଦେଇଥିଲି କି, ଇଏ କାହିଁ ମୋତେ ଏତେ ଭଲ ପାଉଛନ୍ତି, କାହିଁ ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି? ମୋର ମନେ ପଡ଼ିଯାଏ, ହଁ, ଏଇ ସମୟରେ ଆଙ୍କ ପାଇଁ ବୋଧେ ଏଇଟା ଯେଉଁ କରିଥିଲି ସେଥିପାଇଁ ସେ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛନ୍ତି। ତେଣୁ ମୁଁ ଅନେକ ତ ଭୁଲିଯାଏ। ଯେତେବେଳେ ଯିଏ କିଛି ପାଇବା ଆଶାରେ ମୋ ପାଖରେ ଛିଡ଼ା ହେଇଛି ଏବଂ ମୋର କିଛି କ୍ଷମତା ଅଛି, ଦେଇପାରିବି, ମୋ କ୍ଷମତା ଅନୁସାରେ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ। ତା ସତ୍ତ୍ୱେ ଆମେ ସାଙ୍ଗମାନେ ମିଶି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ବି କରିଛୁ, ଲାସାସା, Love All Serve All Social Activities। ତା ମାଧ୍ୟମରେ ମଧ୍ୟ ଆମେ ବହୁତ କାମ କରିଛୁ। ବର୍ତ୍ତମାନ ଦେଖନ୍ତୁ, କରୋନା ସମୟରେ ଥିଲା, ଏବେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ବି ହେଲା, ତାପରେ ବିଭିନ୍ନ ଅକେଜନ୍ ମାନଙ୍କରେ ଯେଉଁଠି ସବୁ ଅନାଥ ଶିଶୁମାନେ ଅଛନ୍ତି, ସେମାନେ ସରସ୍ୱତୀ ପୂଜା ଟିକେ କ'ଣ ଜାଣିପାରୁନାହାନ୍ତି, ଭଲ ଟିକେ ଖାଇବାକୁ ପାଉନାହାନ୍ତି, ଭଲ ଟିକେ ପିନ୍ଧିବାକୁ ପାଉନାହାନ୍ତି, ତାଙ୍କ ପାଖରେ ପହଞ୍ଚିବା। ଯେଉଁଠି ଜରାଶ୍ରମ, ଯେଉଁଠି ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ବି ଠିକ୍ ଭାବରେ ତାଙ୍କ ରୁଚି ଅନୁସାରେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଖରେ ସମୟ ସମୟ ପହଞ୍ଚିବା, ତାଙ୍କୁ କିଛି ଦେବା, ଏଇଭଳିଆ କାର୍ଯ୍ୟକ୍ରମ ବି ରଖାଯାଏ। କିନ୍ତୁ ଯାହା ମୁଁ କରିଛି, ଗୋଟେ କଥା, ହୃଦୟ ଖୋଲି କରିଛି, ମନରେ ବେଶୀ ନାହିଁ।
ସେଇଟା ହିଁ ତ ଆପଣଙ୍କର ମହାନତା।
ଧନ୍ୟବାଦ।
ଆଉ ଗୋଟେ କଥା ମ୍ୟାମ୍, ମୋ ମନକୁ ଆସିଛି ଏଠି ଗୋଟେ କଥା କହିବି। ଗୋଟେ ନାରୀ ପ୍ରାୟତଃ ସମାଜରେ ଏଠି ମାନେ ନିଷ୍ପେଷିତ ହେଉଛି, ହେଲା, ଯୋଉଠିକି ମାନେ ଅତ୍ୟାଚାରିତ ହେଉଛି, ମାନେ ଯୌତୁକ ନିର୍ଯାତନା ଦେଖନ୍ତୁ କି ଅନ୍ୟ କୌଣସି ଉପାୟରେ ସେ ତାକୁ ବହୁତ ପ୍ରକାର ନିର୍ଯାତନା ଦିଆଯାଉଛି। ସେ ଯୋଉ ହେଉଛି, ତାକୁ ତା ବିଷୟରେ ଆପଣ କ'ଣ କହିବେ? କାହିଁକିନା ଆପଣ ସେଇ ଇଏରେ ଅଛନ୍ତି ନା।
ଭଲ ପ୍ରଶ୍ନଟେ କହିଲେ। ମୁଁ ଏଠି ଗୋଟିଏ ବାକ୍ୟରେ କହିବି, ନାରୀ ହିଁ ନାରୀର ଶତ୍ରୁ। ଆପଣ ଦେଖନ୍ତୁ, ଗୋଟେ ଘରେ ଯଦି ବୋହୂଟେ ନିନ୍ଦିତ ହେଉଛି, ତେବେ ତା ପଛରେ ହାତ ରହୁଛି ନଣନ୍ଦ ଏବଂ ଶାଶୁଙ୍କର। ପୁଣି ମୁଁ ଭାବେ, ଯଦି ଆମେ କହୁ ମୋ ମା ବହୁତ ଭଲ, ମୋ ମା ଭଳିଆ ମା କେହି ନାହାନ୍ତି ଦୁନିଆରେ, ଯଦି ଗୋଟେ ମାଟେ ଭଲ, ଶାଶୁଟେ ତେବେ କେମିତି ଖରାପ? କାହିଁକିନା ସେଇ ମା ତ ପୁଣି ଶାଶୁ ହୁଏ। ଆଉ ଯଦି ସେମିତି ଝିଅଟିଏ କଥା କୁହାଯାଏ, ମୋ ଝିଅ ବହୁତ ଭଲ, ଯଦି ସେଇ ଝିଅଟି ଏଠି ଭଲ, ଶାଶୁ ହେଲେ ପୁଣି କେମିତି ଖରାପ ହୁଏ? ତାମାନେ ଏଇଠି ମୋ ଅନୁଭୂତି ବା ମୋ ଭାବନାର କଥା ମୁଁ କହୁଛି, ସ୍ଥାନ କାଳ ଭିତ୍ତିରେ ମଣିଷର ମନସ୍ତତ୍ଵ ପରିବର୍ତ୍ତନ ହୁଏ। ଅର୍ଥାତ୍ କେଉଁ ଜାଗାଟାକୁ ସେ ନିଜର ଭାବି ଠିକ୍ ଭାବରେ ମେଣ୍ଟେନ୍ କରି ଚାଲେ, ଆଉ କେଉଁ ଜାଗାକୁ ସେ ନିଜର ଭାବିପାରେ ନା, ଠିକ୍ ଭାବରେ ମେଣ୍ଟେନ୍ କରିପାରେ ନା, ଫଳରେ ଅଶାନ୍ତି, ନିର୍ଯାତନା ଏସବୁ ରହେ। ତେଣୁ ଫାଇନାଲି ଏଇଟା, ଯଦି ପ୍ରତ୍ୟେକ ନାରୀ ଭାବିବେ ମୁଁ ନାରୀ, ମୋ ଧର୍ମ ହେଉଛି ଏତିକି, ମୁଁ ଝିଅ ହୁଏ, ବୋହୂ ହୁଏ, ମା ହୁଏ ବା ଶାଶୁ ହୁଏ କି ନଣନ୍ଦ ହୁଏ, ଯାହା ବି ହୁଏ, ଏଇଟା ହେଉଛି ମୋର ଯେଉଁଟା କହନ୍ତି ମୋ ରୋଲ୍, ମୁଁ ଆକ୍ଟିଂ କରୁଛି, ମୁଁ ଏଇଆ ଆକ୍ଟିଂ କରୁଛି। ଆଫ୍ଟର ଅଲ୍ ମୁଁ ଗୋଟେ ନାରୀ, ମୋ ଧର୍ମ ହେଉଛି ଏଇଆ, ମୁଁ ଏଇଆ କରିବି। ତ ସମାଜ
ବେଳେ ବେଳେ ନାରୀ ବି ସବୁ କିଛି ସହିକି ବି, ମାନେ ଯାହାକୁ କୁହନ୍ତି ସର୍ବଂସହା, ସର୍ବଂସହା ହେଇକି ବି ଦୁଃଖ ପାଏ, କାହିଁକିନା ତାକୁ କାହାର ସପୋର୍ଟ ମିଳେନି।
କହିଲି, ତାର ସେଇ ଗୋଟିଏ ଉତ୍ତର ମୋ ମତରେ ଯେ ସ୍ଥାନ ଭିତ୍ତିରେ ମନସ୍ତତ୍ଵ ପରିବର୍ତ୍ତନ ହୁଏ। କି ବାପ ଘରେ ଯଦି ଝିଅଟିଏ ଅଛି, ଆଜି ବାପା କିଛି କହିଲେ କି ଭାଇ ଭଉଣୀ କିଛି କହିଦେଲେ କାନ୍ଦୁଛି, ପୁଣି ବୁଝେଇ ଦେଉଛି, ହଁ ମୋ ବାପା ତ କହିଲେ, ମୋ ଭାଇ ତ କହିଛି, ମୁଁ ବୁଝେଇ ନେଉଛି। କିନ୍ତୁ ଯେତେବେଳେ ଶାଶୁ ଘରକୁ ଯାଉଛି, ସ୍ୱାମୀ ଦିଅର କିଛି କହୁଛନ୍ତି, ବହୁତ କଷ୍ଟ ହେଉଛି। ଏଇଥିପାଇଁ କଷ୍ଟ ହେଉଛି ଯେ ତାର ଜନ୍ମମାଟି ଗୋଟେ ଏବଂ ସେ ଆଉ ଗୋଟେ ଜାଗାରେ ବଢ଼ୁଛି। ଏଠି ପ୍ରକୃତିର ଗୋଟେ ବିଚିତ୍ର ନିୟମ ମୁଁ ଭାବେ ଯେ ଯେତେବେଳେ ନାରୀ ଝିଅଟିଏ ଜନ୍ମ ହୁଏ, ତାର ଯେତେବେଳେ ହେତୁ ପାଏ, ଅର୍ଥାତ୍ ସେତେବେଳେ 20-22 ବର୍ଷର ହେଇଯାଏ, ସେତେବେଳେ ସେ ପର ଘରକୁ ଯାଏ, ଅର୍ଥାତ୍ ପରକୁ ଆପଣାର କରେ, ହେଲା କି? ଏଇଟା ହେଉଛି ନାରୀର ଧର୍ମ। ତେଣୁ ଝିଅଟେ ଜନ୍ମ ପୁରୁଷଙ୍କ ପାଖରେ ନାହିଁ।
ଯୋଉଟା କି ପୁରୁଷ ପାଖରେ ନାହିଁ।
ଆମେ ସେଇଥିପାଇଁ କହୁ ଝିଅ ଜନ୍ମ ତ ପର ଘରକୁ। ଆଉ ସେଥିପାଇଁ ବହୁତ ଗେଲ ଗସର ବି ଝିଅମାନଙ୍କୁ ବାପ ଘରେ କରାଯାଇଥାଏ। ଆଉ ଶାଶୁ ଘରେ ଗଲେ କ'ଣ ଭୋଗିବ, କ'ଣ ହବ, ଏଠି ତାକୁ ତା ମନ ଜାଣି ଦିଅ ନିଅ, ଏ ଟାଇପ୍ର ତା ପ୍ରତି ବହୁତ ଅହେତୁକ ସ୍ନେହ ଶ୍ରଦ୍ଧା ରହିଥାଏ। ବୋଧେ ସେଥିପାଇଁ ସେ ଶାଶୁ ଘରେ ସହିପାରେ ନା, ତା କଷ୍ଟ ଲାଗେ, ମୁଁ ଏଇଟା ଭାବେ। ନିଶ୍ଚୟ କିନ୍ତୁ କିଛି ଜାଗାରେ ବି ଏମିତି ହୁଏ, ଅସହ୍ୟ କଥା ବି ରହେ, ଯେଉଁଟାକି ମୁଁ ଭାବେ ଯଦି ପ୍ରତ୍ୟେକ ନାରୀ ସଜାଡ଼ି ହେଇଯିବେ ତ ନିଶ୍ଚୟ ସବୁ ବଦଳିଯିବ, ସବୁ ଶୃଙ୍ଖଳିତ ହେଇଯିବ।
ସବୁ କିଛି ସମାଧାନର ବାଟ ଖୋଲିଯିବ। ଆପଣ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି ପାଇଥିଲେ, ଆପଣ କ'ଣ ପାଇଁ ସେ ଚାକିରିକୁ ହଠାତ୍ ଛାଡ଼ିଦେଲେ? ଆମ ଦର୍ଶକଙ୍କୁ ଟିକେ ଜଣେଇଲେ ଭଲ ହୁଅନ୍ତା।
ହଁ, ଆକ୍ଚୁଆଲି ମୁଁ ତ କହିଛି, ମୁଁ ନିଜସ୍ୱ ମୋର ଦିଟା ଶିକ୍ଷାନୁଷ୍ଠାନ ଏବଂ ସଂଗଠନ ବି ଗଢ଼ା ସରିଥିଲା। ଯେତେବେଳେ ମୁଁ ଚାକିରି ପାଇଲି, ସେତେବେଳକୁ ମୋର ଅନୁଷ୍ଠାନ ସଂଗଠନ ଠିକ୍ ଭାବରେ ଚାଲିଥିଲା, ପ୍ରାୟ 10 ବର୍ଷ ହେଇଯାଇଥିଲା। ଆଉ ମୋର ମୁଖ୍ୟ ଲକ୍ଷ୍ୟ ଥିଲା ମୋର ଅନୁଷ୍ଠାନ ଏବଂ ପରିବାର, ଏ ଦୁଇ ଜଣଙ୍କୁ ସମତଳରେ ନେବି, ଯେମିତି କାହାର କୌଣସି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେତେବେଳେ ମୁଁ ସରକାରୀ ଚାକିରିରେ ଯୋଗଦାନ କଲି, ଦେଖିଲି ମୁଁ ଯେଉଁ ଅନୁଷ୍ଠାନକୁ ନିଜର ରକ୍ତ ଦେଲା ଭଳିଆ ଦେଇ ଗଢ଼ିଥିଲି, ଭଲ ପାଇଥିଲି, ସେ କିଛି ମାତ୍ରାରେ ଡିଷ୍ଟର୍ବ ହେଉଛି। ଆଉ ପରିବାରକୁ ବି ମୁଁ ଠିକ୍ ସମୟ ଦେଇପାରୁନି, ପରିବାରରେ ବି କିଛି ଅସୁବିଧା ହେଉଛି, ଯେଉଁଟାକି ମୁଁ ବୋହୂର କର୍ତ୍ତବ୍ୟ ବି ଠିକ୍ ଭାବରେ କରିପାରୁନାହିଁ। ତାପରେ ତଥାପି ସାଙ୍ଗେ ସାଙ୍ଗେ ତ ମୁଁ ଛାଡ଼ିନି, 3 ବର୍ଷ ପର୍ଯ୍ୟନ୍ତ ମୁଁ ପ୍ରାୟ କରିଛି, 3 ବର୍ଷ 3.5 ବର୍ଷ ପର୍ଯ୍ୟନ୍ତ ମୁଁ ସର୍ଭିସ୍ କରିଛି। ଏଇ ଦୀର୍ଘ ସମୟ ଯେତେବେଳେ ମୁଁ ଯିବା ଆସିବା କରେ, ଯେହେତୁ ଅନୁଷ୍ଠାନଟି ମୋ ଘରଠାରୁ ବହୁତ ଦୂରରେ ଥିଲା, କିଛି ଶାରୀରିକ ଯନ୍ତ୍ରଣା ଅନୁଭବ କଲି। ଶାରୀରିକ ଯେଉଁଟା କହନ୍ତି କ୍ଷତି ବି ଆସିଥିଲା ମୋର, ଯେଉଁଟା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ଓପନଲି କହିଲି, ମୋର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବାହାରି ପଡ଼ିଲା ଯେତେବେଳେ ବସ୍ରେ ଏକ୍ସର୍ସନରେ ଡେଲି ଯିବା ଆସିବା କଲି। ଫଳରେ ମୁଁ ଆଉ ସର୍ଭିସ୍ କରିବା ପାଇଁ ନିଜକୁ ଯୋଗ୍ୟ ଭାବିଲି ନାହିଁ। ତାପରେ ଭାବିଲି ଯେ ନିଜକୁ ଏଭଳିଆ କଷ୍ଟ ଦେବା ଅପେକ୍ଷା ଯେଉଁ ଅନୁଷ୍ଠାନକୁ ମୁଁ ନିଜେ ଗଢ଼ିଛି, ଯଦି ସୁସ୍ଥ ଭାବରେ ମୁଁ ସେଇ ଅନୁଷ୍ଠାନକୁ ସମୟ ଦିଏ ଏବଂ ମୋ ପରିବାରକୁ ଠିକ୍ ଭାବରେ ଦେଖେ, ମୋ ଜୀବନ ଧନ୍ୟ ହେବ, ମୋ କର୍ମ ଧନ୍ୟ ହେବ। ତେଣୁ ମୁଁ ଚାକିରି ଛାଡ଼ିବାକୁ ବାଧ୍ୟ ହେଲି।
ମ୍ୟାମ୍, ଛୋଟ ପିଲାଙ୍କ ପାଇଁ ତ ଆପଣ ବହୁତ କବିତା ଲେଖିଛନ୍ତି, ଆମେ ଶୁଣିଛୁ। ଦର୍ଶକ ଜାଣିଥିବେ କି ନାହିଁ ତ ମୁଁ ସେଇଟା କହିପାରିବିନି। ଟିକେ ସେଇ କବିତାର ଯଦି ପଦେ ହେଇଯାଆନ୍ତା।
ଠିକ୍ ଅଛି। ଗୋଟିଏ ଶିଶୁ ଉପଯୋଗୀ କବିତା ମୁଁ ପଢ଼ି ଶୁଣାଉଛି। ମୋ କବିତାର ଶୀର୍ଷକ ଟିକି ନୁହେଁ ମୁଁ କେବେ। ଟିକି ବୋଲି ମୋତେ ଭାବ ନାହିଁ କେବେ, ଟିକି ନୁହେଁ ମୁହିଁ କେବେ, ଜାଣିଅଛି ମୁହିଁ ଏହି ଦୁନିଆରେ ଟିକିଟିର ଦାନ କେତେ। ଟିକି ଗଛଟିଏ ବଡ଼ ହୁଏ ଯେବେ, ଟିକି କଢ଼ଟିଏ ଆସେ, ଟିକି ଫୁଲଟିଏ ଫୁଟି ଗଛ ଡାଳେ, ଆହା କି ସୁନ୍ଦର ବାସେ। ଟିକି ଚଢ଼େଇଟି ଡେଣା ଝାଡ଼ିଦେଲେ ଛୁଅଁଇ ନୀଳ ଆକାଶ, ଟିକି ଗଡ଼ିଆଟି ଯୋଗାଇ ଜଳ କେତେ ଦିନ ବର୍ଷ ମାସ। ଟିକି ନୌକାଟି ବଢ଼ିଲା ନଈରେ ସୁଅ କାଟି ଧାଇଁଯାଏ, ଟିକି ଦୀପଟିଏ ଆଲୋକ ଭିତରେ ନିଜେ ଯେବେ ଜଳୁଥାଏ। ଟିକି ଧର୍ମପଦ ବାଜି ରାଉତକୁ କିଏ ବା ପାରିଛି ଭୁଲି, ମୋ ଟିକି ମନରେ କେତେ ଯେ ସପନ ହୋଇବି ମୁଁ ବଡ଼ ବୋଲି। ଦିଅ ମତେ ଟିକେ ସ୍ନେହ ଶରଦା, ଦିଅ ମତେ ଟିକେ ସ୍ନେହ ଶରଧା, ସବୁ ମନ ନେବି କିଣି, ଆପଣା ଗୁଣରେ ଗୁଣୀ ହୋଇଯିବି, ରହିବିନି ହୋଇ ଋଣୀ, ରହିବିନି ହୋଇ ଋଣୀ।
ବହୁତ ସୁନ୍ଦର ହେଇଛି କବିତାଟି। ଯାହା ହଉ ଆସିଥିଲୁ ବୋଲି ଆପଣଙ୍କର ଏ ଶୁଣିବାକୁ ମିଳିଲା। ତାପରେ ଦର୍ଶକମାନଙ୍କୁ ବି ଆମର ଆପଣଙ୍କ ବିଷୟରେ କିଛି ଶୁଣିବାକୁ ମିଳିଲା। ଦର୍ଶକମାନେ ଜାଣିପାରୁଥିବେ ଏଇ କବିତାର ସାର ମର୍ମ ଆ ଭିତରେ, ମାନେ ଛୋଟ ହେଲେ ବି କେହି ମାନେ ଛୋଟରୁ ଅତି ଛୋଟ ନୁହଁ, ସେ ବି ଦିନେ ବିରାଟ ହେଇକି ବାହାରିବେ। ଯାହା ହଉ, ସେ କବିତା ମାଧ୍ୟମରେ ବହୁତ ବଢିଆ ଆପଣ ବୁଝେଇଲେ, ବହୁତ ଭଲ ଲାଗିଲା।
ଏଇ ଶିଶୁ ଉପଯୋଗୀ କବିତାମାନଙ୍କୁ ନେଇ ଆମର ସ୍କୁଲର ପିଲାମାନଙ୍କ ପାଇଁ ମଧ୍ୟ ଭାଗ 1, ଭାଗ 2 ଭାବରେ ଦୁଇଟା ପାର୍ଟ ବହି ବାହାରି ଯାଇଛି। ଶିଶୁ ପ୍ରାରମ୍ଭ ଏବଂ ଶିଶୁ ବୋଧ ପିଲାମାନେ ପଢ଼ୁଛନ୍ତି, ଯେଉଁଥିରେ କେବଳ ଶିଶୁ ଉପଯୋଗୀ କବିତା ଲେଖାଯାଇଛି।
ଆଉ କିଛି ପ୍ରଶ୍ନ ରହିବ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇ। ଆପଣଙ୍କର ସବୁଠାରୁ ସୁଖଦ ମୁହୂର୍ତ୍ତଟା ଆପଣ ଆମ ସାଙ୍ଗରେ ଯଦି ସେୟାର କରନ୍ତେ ଭଲ ହୁଅନ୍ତା।
ସୁଖ ତ ମଥାର ଚନ୍ଦନ ଟୀକା ଭଳି, ଯାହା ଖୁବ୍ ଶୀତଳତା ପ୍ରଦାନ କରେ, ଯେଉଁଟା ଶାନ୍ତି ଦିଏ। ଜୀବନରେ ସୁଖ ଅନେକ ଆସିଛି। ମୁଁ ଯଦି ସୁଖଦ ମୁହୂର୍ତ୍ତ କହିବି, ମାନେ ସବୁଠୁ ଉଚ୍ଚ ସୁଖ, ତେବେ କହିବି ଯେତେବେଳେ ମୁଁ ଦେଖେ ଯେ ମୋ ଲେଖା ଗୁରୁମାମାନେ ପିଲାମାନଙ୍କୁ ବୋଲଉଛନ୍ତି ବା ପଢ଼ାଉଛନ୍ତି, ପିଲାମାନେ ନାଚି ନାଚି ଗୀତ ଗାଉଛନ୍ତି, ଗୋଟେ ଅଭିନୟ ସଙ୍ଗୀତ କରୁଛନ୍ତି, ଗପ କହୁଛନ୍ତି, ମୋ ପୁସ୍ତକ, ମୁଁ ଲେଖିଥିବା ପୁସ୍ତକ ପାଠ କରୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି। ଏଇଟା ମୋତେ ବହୁତ ଆନନ୍ଦ ଦିଏ ଯେ ମୋ ପରିଶ୍ରମ ସାର୍ଥକ ହେଇଛି।
ସେମିତି କିଛି ମୁହୂର୍ତ୍ତ ଅଛି କି ଆପଣଙ୍କ ହୃଦୟକୁ ବହୁତ ବାଧିଛି, ବହୁତ ଯନ୍ତ୍ରଣା ଦେଇଛି? ସେମିତି କିଛି ମୁହୂର୍ତ୍ତ ଆମ ଦର୍ଶକମାନଙ୍କୁ ସେୟାର କଲେ।
ହଁ, ଦୁଃଖଦ ମୁହୂର୍ତ୍ତର କଥା ଯଦି କହିବେ, ଏଠି ମୋର ଗୋଟିଏ କଥା ମନେ ପଡ଼େ। ଯେତେବେଳେ ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା, ଆମେ ମା ପୁଅ ସାଙ୍ଗ ହେଇକି ଯାଉଥିଲୁ, ସମ୍ମୁଖରୁ ଗୋଟେ ବାଇକ୍ ମାଡ଼ କରିଥିଲା। ଫଳରେ ମୁଁ ଛିଟକିକି ଦୂରରେ ପଡ଼ିଯାଇଥିଲି, କିନ୍ତୁ ପୁଅ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ରହିଥିଲା। ଯେତେବେଳେ ମୁଁ ଉଠି ପୁଅକୁ ଦେଖିଲି, ପୁଅ ଏଭଳି ଅବସ୍ଥାରେ ଅଛି, ମୁଁ ସେତେବେଳେ କିଛି ବୁଝିପାରିନଥିଲି ମୋତେ କ'ଣ କରିବାକୁ ହେବ। କିନ୍ତୁ ଯାହା ପର ମୁହୂର୍ତ୍ତରେ ତାକୁ ଦୁଃଖ ହେଉଛି, ବହୁତ ବଡ଼ ଆକ୍ସିଡେଣ୍ଟଟା ହେଇଯାଇଥିଲା, ଯାହାକି ସେ ସ୍ପଟରେ ମୁଁ ବୁଝିପାରିନଥିଲି ଯେ ମୋ ପିଲା ଏତେ ଭବିଷ୍ୟତରେ ତା ପାଇଁ ଗୋଟେ ଏତେ ବଡ଼ ଦାଗ ରହିଯିବ, ସେ ଏତେ ଦିନ ସଫର ହେବ। ତେଣୁ ମୁଁ ନିଜକୁ ବୁଝେଇ ପାରୁନଥିଲି ଯେ ମୋ ପିଲାର ଭବିଷ୍ୟତ କ'ଣ ହେବ। ଆଉ ସେଇଟା ହିଁ ସବୁଠୁ କଷ୍ଟଦାୟକ ଥିଲା, ଯେତେବେଳେ ସେ 3 ମାସ କାଳ ଖଟରେ ଶୋଇ ରହିଥିଲା, କିଛି ଖାଇ ବି ପାରୁନଥିଲା। ତାର ମାଣ୍ଡିବୁଲମ ସର୍ଜରୀ ହେଇଥିଲା, ମୁହଁ ବନ୍ଦ ହେଇଥିଲା, ଗୋଡ଼ ଫ୍ରାକ୍ଚର ହେଇଥିଲା, ଗୋଡ଼ ମଧ୍ୟ ତାର ବନ୍ଧା ହେଇଥିଲା, ଅପରେସନ୍ ବି ଗୋଟେ ହେଇଥିଲା। ବେଡ଼୍ ଉପରେ ପଡ଼ି ରହୁଥିଲା। ଆଉ ସେତେବେଳେ ତା ଭିତରେ ଯେଉଁ ଯନ୍ତ୍ରଣା ଆସୁଥିଲା, ତାକୁ ଦେଖିବା ପରେ ମୋ ମନରେ ଯେଉଁ ଯନ୍ତ୍ରଣା ଆସୁଥିଲା, ସେଇଟା ବୋଧେ ମୋ ଜୀବନର ସବୁଠୁ ବଡ଼ ଦୁଃଖ।
ମ୍ୟାମ୍, ସାହିତ୍ୟ କୃତି ଆଉ ସମାଜ ସେବା ଯେଉଁ ଆପଣ କରିଛନ୍ତି, ଆପଣଙ୍କର ଯେଉଁ ସବୁ ବହି ଆପଣ ସବୁ ମାନେ ଅଲରେଡ଼ି ଲେଖି ସାରିଛନ୍ତି, ସେ ବହି ଗୁଡ଼ାକ ସବୁ ରଖିଲେ ଗୋଟେ ଲାଇବ୍ରେରୀ, ନିଶ୍ଚିତ ମିନି ଲାଇବ୍ରେରୀ ଗୋଟେ ହବ। ସେଇ ହିସାବରେ ଯେଉଁ ଯେଉଁ ଅନୁଷ୍ଠାନରେ ସବୁ ଆପଣ ସମ୍ମାନିତ ହେଇଛନ୍ତି, ଜଣେ ଗୁରୁ କହିଲେ ବି କିଛି ଭୁଲ ହେବନି, ଗୁରୁ ଭାବରେ ସମ୍ମାନିତ ଆପଣ ହେଇଛନ୍ତି, ସେଇ ସବୁ ଅନୁଷ୍ଠାନ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ ଆମ ଦର୍ଶକଙ୍କୁ।
ଆଜ୍ଞା, ସମ୍ମାନ କଥା କହିଲେ ପ୍ରଥମେ ମୋର ଆସିବ ଗୁରୁ ସମ୍ମାନ, ଯେଉଁଟାକି ମୁଁ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ବି ପାଇଥିଲି। ତାପରେ ସାହିତ୍ୟ କ୍ଷେତ୍ରରେ ବି ପାଇଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମ୍ମାନିତ ହୋଇଛି। ମୁଁ ତ ଆପଣ ତ ନିଜେ ଜାଣିଛନ୍ତି, କହିଲେ ବି 20-22 ବର୍ଷ ହେଲାଣି ମୁଁ ଏସବୁ ସମ୍ପର୍କରେ ଆସିଛି। ତେଣୁ ଅନେକ ଗୁଡ଼ିଏ ଅନୁଷ୍ଠାନ ମୋତେ ସମ୍ମାନିତ କରିଛନ୍ତି, ଅନେକ ଗୁଡ଼ିଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ହୋଇଛି। ସବୁ ତ ମନେ ନାହିଁ। ଯଦି ଜଣଙ୍କ ନାଁ କହିବେ, ଅନ୍ୟ ଜଣଙ୍କ ନାଁ କହିପାରିବି ତ ସେ ବି ମନ ଦୁଃଖ କରିବେ। କିଛି ବି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ ବି କରିନେଇଛି। ତେଣୁ ମୁଁ ବାସ୍ ଧନ୍ୟବାଦ ଦେବି ସେଇ ଅନୁଷ୍ଠାନମାନଙ୍କୁ, ଯେଉଁମାନେ ମୋର କଳାକୁ, ମୋର କୃତିକୁ ଚିହ୍ନି ପାରିଛନ୍ତି ଏବଂ ମୋତେ ସମ୍ମାନିତ କରିଛନ୍ତି ଏବଂ ମୋତେ ପ୍ରେରଣା ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ସତରେ ଯେ ମୁଁ ସମ୍ମାନର ଯୋଗ୍ୟ, ତାହା ବି ମୁଁ ଏପର୍ଯ୍ୟନ୍ତ ନିଜକୁ କଳନା କରିପାରି ନାହିଁ। ତଥାପି ଆଜି ପର୍ଯ୍ୟନ୍ତ ଯାହା ପାଇଛି, ମୁଁ ବୁଝେ ଯେ ଏସବୁ ପାଇଛି, ମୁଁ ଗୋଟେ ପ୍ରେରଣା ପାଇଛି ଆଗକୁ ବଢ଼ିବା ପାଇଁ। ତେଣୁ ମୁଁ ଏଇଠି ଏଇ ଚ୍ୟାନେଲରେ ଥାଇ ସେମାନଙ୍କୁ ମୋର କୃତଜ୍ଞତା ବି ଜ୍ଞାପନ କରୁଛି।
ଏଇ ଯୋଉ ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିଛନ୍ତି, ଏଥିରେ ଆପଣଙ୍କ ପରିବାରରେ କାହାର ବେଶୀ ଆଗକୁ ବଢ଼ିବାରେ ଆପଣଙ୍କ ପଛରେ ବିଶେଷ ଭୂମିକା?
ହଁ, ଭଲ ପ୍ରଶ୍ନଟିଏ କହିଲେ। ଗୋଟେ ପରିବାରରେ ମା ହେଉଛନ୍ତି ଯେଉଁଟା କହନ୍ତି ହୋମ୍ ମେକର ବି ଆମେ କହୁ। ତେଣୁ ସେଇ ଦୃଷ୍ଟିରୁ ଯଦି କହିବା ତ ମୁଁ କହିବି, ଆମ ପରିବାରରୁ ଯଦି ମୁଁ ବାହାରେ କିଛି କରିଛି, ସେଥିପାଇଁକା ବହୁତ ସହଯୋଗ ଅଛି ମୋ ଶାଶୁଙ୍କର। ମା ତୁଲ୍ୟ, ସେ ବହୁତ ସ୍ନେହୀ ଆଉ ବହୁତ ପ୍ରେରଣା ବି ଦିଅନ୍ତି। ସେ ଚାହାନ୍ତି ମୁଁ ଘରେ ରହେ ସବୁବେଳେ, ସେ ଚାହାନ୍ତିନି, ସେ ଚାହାନ୍ତି କି ମୁଁ ବାହାରକୁ ବାହାରେ କିଛି ଏମିତି କିଛି କରେ। ଆଉ ସେ ମଧ୍ୟ ତାଙ୍କର ପସନ୍ଦ, ସେ ଜଣେ ସମାଜସେବୀ, ମହିଳା ସମିତି କରିଛନ୍ତି ବି। ବର୍ତ୍ତମାନ ତ ଆଉ ଏତେଟା ସେସବୁରେ ଯୋଗ ଦେଇପାରୁନାହାନ୍ତି, ତଥାପି ସେଥିରେ ତାଙ୍କର ବହୁତ ଆଗ୍ରହ।
ସେ ଭାବନ୍ତି କି ମୋ ବୋହୂ ଘର ଭିତରେ ନ ରହୁ, ତାର ଭିତରେ ଯାହା ସବୁ ପ୍ରତିଭା ଅଛି ସେ ବାହାରକୁ ବାହାରୁ, ପ୍ରକାଶ କରୁ, ସମାଜ ଦେଖନ୍ତୁ। ମୋତେ ବହୁତ ସହଯୋଗ ସେ କରନ୍ତି। ନହେଲେ ବାହାରକୁ ବାହାରିକି ଏସବୁ କରିବା ମୋ ପାଇଁ ସମ୍ଭବ ହେଇପାରନ୍ତା ନାହିଁ। ତେଣୁ ମୁଁ କହିବି ସର୍ବୋପରି ମୋ ଶାଶୁ ହିଁ ମୋର ପ୍ରେରଣାଦାୟୀ ମୋତେ ଆଗକୁ ଯିବାକୁ ଦେବାକୁ।
କଥାରେ ଅଛି, ଜଣେ ପୁରୁଷର ସଫଳତା ପଛରେ ଜଣେ ନାରୀର ଏବଂ ଜଣେ ନାରୀର ସଫଳତା ପଛରେ ଜଣେ ପୁରୁଷର ହାତ ଥାଏ। ସେମିତି କହିବାକୁ ଗଲେ ଘରକୁ ଛାଡ଼ିଦେଲେ ଆପଣଙ୍କୁ ବାହାର କୋଉଠୁ ମାନେ ଆଗକୁ ଯିବାକୁ ପ୍ରେରଣା
ପ୍ରେରଣା ଦେଇଛନ୍ତି? ଆଚ୍ଛା, ଭଲ ପ୍ରଶ୍ନଟେ ତ କଲେ। ସେମିତି ଯଦି ଏଭଳିଆ ପ୍ରଶ୍ନଟେ ମୋ ପାଖକୁ ଆସେ, ମୁଁ କୌଣସି ପୁରୁଷର ନାଁ ତ କହିପାରିବିନି, ପୁରୁଷ ନୁହଁ, କହିବି ଛୋଟ ପିଲାଟିଏ, ଯାହାକୁ କି ମୁଁ ମୋର ବଡ଼ ପୁଅ ବୋଲି ଭାବେ। ସେ ବି ସାହିତ୍ୟ ପ୍ରେମୀ, କଳା ପ୍ରେମୀ, କଳାକାର, ସାହିତ୍ୟିକ ବି କୁହାଯିବ, ଆଧ୍ୟାତ୍ମବାଦୀ। ଆମ ପରିବାର ଅର୍ଥାତ୍ ମୋ ଶାଶୁଘର ବାପଘର ସହିତ ମଧ୍ୟ ସୁନ୍ଦର ଭାବରେ ସମ୍ପର୍କିତ। ମୋର ବଡ଼ ପୁଅ ଭଳି ହେବ ଇଞ୍ଜିନିୟର ସ୍ମୃତି ରଞ୍ଜନ ପାଢ଼ୀ, ଯାହାଙ୍କ ପାଇଁ ଆଜି ଏ ଚ୍ୟାନେଲରେ ମୁଁ ଆଗକୁ ଯାଇପାରୁଛି, ଆଜି ସମ୍ମୁଖରେ ବସିକି ଦର୍ଶକମାନଙ୍କୁ ବି କିଛି କହିପାରୁଛି। ତେଣୁ ମୁଁ କହିବି ମୋ ଜୀବନର ପ୍ରେରଣାଦାୟୀ ସ୍ମୃତି।
ଆଉ ସବୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି, ଯେମିତିକି ସାହିତ୍ୟ କ୍ଷେତ୍ରରେ ଆମ ଦର୍ଶକଙ୍କୁ ଟିକେ ଜଣା।
ପିଲାମାନଙ୍କର ଉଦ୍ଦେଶ୍ୟରେ ଯାହା ଲେଖିଛି ସଂଗଠନ ତରଫରୁ, ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ତରଫରୁ ଆପଣ ଯାହା ସବୁ ବହି ଦେଖିଲେ, କୌଣସିଥିରେ ମୋର ନାଁ ନାହିଁ, କିନ୍ତୁ ସଂଗଠନ ନାମରେ ପ୍ରକାଶିତ। ଏବେ ମୋର ତ ଲେଖା ଜାରି ରହିଛି, ଶିଶୁ ଉପଯୋଗୀ ବହୁତ ଲେଖିଛି, ତରୁଣ ତରୁଣୀଙ୍କ ପାଇଁ ମଧ୍ୟ ଲେଖିଛି। ଗୋଟିଏ ଲକ୍ଷ୍ୟ ଅଛି, ଆଗକୁ ପୁସ୍ତକ ପ୍ରକାଶନ ହେବ, ଯେଉଁଥିରେ କି ମୋର ନିଜର ନାଁ ରହିବ, ଶିଶୁ ଉପଯୋଗୀ ପ୍ରକାଶ ପାଇବ ଏବଂ ତରୁଣ ତରୁଣୀଙ୍କ ପାଇଁ ମଧ୍ୟ ପ୍ରକାଶ ପାଇବ। ତେଣୁ କହିବି ମୁଖ୍ୟ ଲକ୍ଷ୍ୟ ହେଉଛି ନିଜ ନାମରେ ଏଥର ପୁସ୍ତକ ପ୍ରକାଶନ କରି।
ଆପଣଙ୍କର ରୁଚି କୋଉଥିରେ?
ରୁଚି ଯଦି ଆପଣ କହିବେ ତ ମୁଁ କହିବି ମୋର ସବୁବେଳେ ରୁଚି ଥାଏ କିଛି ନୂଆ ଜ୍ଞାନ ଆହରଣ କରିବା ଏବଂ ଜ୍ଞାନ ପ୍ରଦାନ କରିବା। ଯେହେତୁ ମୁଁ କହିଛି ମୋର ବୃତ୍ତି ହେଉଛି ଶିକ୍ଷକ, ଶିକ୍ଷକତା ମୋର ବୃତ୍ତି। ଖାଲି ମୁଁ ଶିକ୍ଷକ ନୁହେଁ, ମୁଁ ମଧ୍ୟ ପ୍ରଶିକ୍ଷକ, ଅର୍ଥାତ୍ ସଂଗଠନ ସହ ଅନୁବନ୍ଧିତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମଧ୍ୟ ମୁଁ ଶିକ୍ଷା ପ୍ରଦାନ କରେ। ତେଣୁ ମୁଁ ସବୁଠୁ ଭଲ ପାଏ ଅଧ୍ୟୟନ କରିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ଏବଂ ଜ୍ଞାନ ବିତରଣ କରିବା ପାଇଁ, ଜ୍ଞାନ ପ୍ରଦାନ କରିବା ପାଇଁ।
ଆଉ ଗୋଟେ ପଚାରିବାକୁ ଚାହିଁବି ଏଠି, ଆପଣଙ୍କର ଯେଉଁ ଲେଖା ଲେଖିଛନ୍ତି ଆମ ଦର୍ଶକଙ୍କୁ ପଦେ ପଢ଼ି ଶୁଣେଇବେ।
ମୁଁ ଗୋଟେ କବିତା ବର୍ତ୍ତମାନ ପଢ଼ୁଛି, ଯେଉଁଟା ତରୁଣ ତରୁଣୀଙ୍କ ପାଇଁକା କହିପାରିବା ବି ଆମେ। ମୋ କବିତା। ମୋହ ମାୟା ମନେ ଢାଙ୍କି ରହିଅଛି ସତେ କି କଳା ବାଦଲ। ମୋହ ମାୟା ମନେ ଢାଙ୍କି ରହିଅଛି ସତେ କି କଳା ବାଦଲ। କୃପା ବରସିବ, ସୂରୁଜ ହସିବ, ପୁଲକିତ ହେବ ମନ। ମନ ନୁହେଁ ଆମ ଆକାଶର ସମ, ବରଷା ବିଜୁଳି ଖେଳ। ହଜିଯିବ ଦୁଃଖ, ତୃପ୍ତ ହେବ ମନ, ଅଧୀରେ ଲୁହ ନ ଢାଳ, ଅଧୀରେ ଲୁହ ନ ଢାଳ। ପିତା ମାତା ପୁତ୍ର ବନ୍ଧୁ ପରିଜନ ସଭିଏଁ ତାରକା ସମ। କିଛି ବାଟ ନେବେ ହସ ଖୁସି ଦେଇ, ଆଉ କିଛି ବାଟ ଧର୍ମ, ଆଉ କିଛି ବାଟ ଧର୍ମ। ନିଜ ହାତ ଧରି ନିଜେ ତୁ ଚାଲିବୁ କଣ୍ଟକିତ ଯେତେ ବାଟ। ଧର୍ମ ଏକା ତୋର ସାହା ଓ ଭରସା, ଭୟ କର ନାହିଁ ଛାଟ, ଭୟ କର ନାହିଁ ଛାଟ। ଧର୍ମ କର୍ମ ତୋର ଜୀବନର ପଥ, ଈଶ୍ୱର ଆଶିଷ ଥିବ, ଯେତେ ବାଧା ବିଘ୍ନ ସଙ୍କଟ ଥାଉ ନା, କୁସୁମିତ ତୋର ପଥ, କୁସୁମିତ ତୋର ପଥ। ଧନ୍ୟବାଦ।
ବହୁତ ହି ସୁନ୍ଦର ହେଇଛି ଆମର ଯୁବପିଢ଼ିମାନଙ୍କ ପାଇଁ। ଏମିତି ମାନେ ଆ ଭିତରେ, ଏ କବିତା ଭିତରେ ବହୁତ କିଛି ଅଛି, ଯାହାକି ଆମର ଯୁବପିଢ଼ିମାନେ ଶିଖିବେ, ସେଥିରୁ କିଛି ମାନେ ଆହରଣ କରିବେ, ଯେଉଁଟାକି ତାଙ୍କ ଜୀବନଶୈଳୀରେ ସେ ତାଙ୍କର ବ୍ୟବହାର କରିପାରିବେ ଏବଂ ସେ ଦ୍ୱାରା ସେ ଉପକୃତ ବି ହେଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ଅସୀମ କଳାର ମାନେ ନିଦର୍ଶନ ଆମର ସସ୍ମିତା ଗୁରୁମା। ସିଏ ମୋର ବି ଗୁରୁମା ହେଇଗଲେ ଆଜିଠାରୁ। ମୁଁ ବି ତାଙ୍କୁ ଗୁରୁମା ହେଇକି ଡାକିବି।
ଧନ୍ୟବାଦ।
ଆଉ ମ୍ୟାମ୍ ଡାକିବାର ନାହିଁ, ଏଣିକି ଗୁରୁମା ଡାକିବି, କାହିଁକି ନା କଳା, ସାହିତ୍ୟ ସବୁଥିରେ ତାଙ୍କର ମାନେ ଏତେ ପାରଙ୍ଗମତା ଅଛି ଯେ ଯୋଉଥିରେ କି ମାନେ କଳନା ବି କରିହେବନି। ତାକୁ ମୁଁ ଭାଷାରେ ବି ପରିପ୍ରକାଶ କରିପାରୁନି ଆପଣମାନଙ୍କ ପାଖରେ। ଆପଣମାନେ ତ ଦେଖୁଥିଲେ ତାଙ୍କର କଳା, ସାହିତ୍ୟ, ସମାଜସେବା ଏସବୁଥିରେ କେତେ ନଲେଜ ଅଛି। ଆପଣଙ୍କ ଆଗରେ ଖୋଲା କଥାରେ ସେ ସବୁ ବି କହିଲେ, ଆପଣମାନେ ଦେଖିଲେ। ତାପରେ ତାଙ୍କର ଯୋଉ ଲେଖା ବହି ଯୋଉ ସେ ମାନେ ଛାଡ଼ିଛନ୍ତି, ଯୋଉ ଶୀର୍ଷକରେ ସବୁ ଲେଖିଛନ୍ତି, ସେ ଶୀର୍ଷକ ମାନେ ଯୋଉ ଯୋଉ କବିତା ସବୁ ଲେଖିଛନ୍ତି, ଯୁବପିଢ଼ି ହଉ, ଛୋଟ ଛୁଆଙ୍କ ପାଇଁ ହଉ, ସେଟା ବହୁତ ମାନେ ତାଙ୍କ ପାଇଁ ବହୁତ ଆଗକୁ ସେଇଟା ନବ ତାଙ୍କୁ ଆଗକୁ ବଢ଼ିବା ପାଇଁ। ମୁଁ କହିବାକୁ ଚାହିଁବି ଏଇଠିକି କି ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କ ପିଲାଙ୍କୁ ଉଚିତ ସଂସ୍କାର ଦିଅନ୍ତୁ, ଯାହାଦ୍ୱାରା କି ପିଲା ସୁମାର୍ଜିତ ମାନେ ସବୁଥିରେ ସବୁ ଗୁଣରେ ସମ୍ପନ୍ନ ହେଇକି ସେ ଆଗକୁ ବଢ଼ିବ, ସମାଜରେ ନାଁ କରିବ, ସମାଜର ସବୁ ପଦକ୍ଷେପକୁ ସେ ଧୀରେ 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 ଅତିକ୍ରମ କରି ତା ଜୀବନର ଶେଷ ଇଏକୁ ସେ କ୍ରସ୍ କରି ଚାଲିବ। ତେଣୁକରି ମୁଁ ଆଜି ଯେଉଁ ଅତିଥିଙ୍କ ସହିତ ଆପଣଙ୍କୁ ମାନେ ପରିଚିତ କରେଇଲି, ଆପଣ ତ ତାଙ୍କ ବିଷୟରେ ଜାଣିଲେ। ଏବେ ମୁଁ ଏ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବି, କାହିଁକି ନା କେବଳ ତ ଗୁରୁମା ନୁହନ୍ତି, ଆହୁରି ବି ଅନେକ ପ୍ରତିଭାଙ୍କୁ ଆମେମାନେ ଆପଣଙ୍କ ପାଖକୁ ନେଇ ଆସିବୁ, ଆପଣଙ୍କ ପାଖକୁ ଭେଟି ଦେବା ପାଇଁ, ତାଙ୍କର କଳା, ସାହିତ୍ୟ, ନୈପୁଣ୍ୟତାର ପରିପ୍ରକାଶ କରିବା ପାଇଁ ଆପଣମାନଙ୍କ ପାଖକୁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦର୍ଶେଇବୁ। ସେତିକି କହି ମୁଁ ଆଜି ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ।